Good morning Odisha. ଆଜି ଅଗଷ୍ଟ 26 ତାରିଖ ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରାଜ୍ୟ କ୍ୟାବିନେଟ୍ରେ ଚାରୋଟି ପ୍ରସ୍ତାବକୁ ମଞ୍ଜୁରୀ। ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ଦୁଇଟି ପ୍ରସ୍ତାବ ପାରିତ। ସୋମବାର ରାଜ୍ୟ କ୍ୟାବିନେଟ୍ରେ ବସିଥିବା 24ତମ ବୈଠକରେ ଚାରୋଟି ପ୍ରସ୍ତାବ ଉପରେ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଥିବା ବୈଠକରେ ମୋଟ ତିନୋଟି ବିଭାଗର ଚାରୋଟି ପ୍ରସ୍ତାବକୁ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଥିଲା। ଯେଉଁଥିରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଏକଟି, ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ଦୁଇଟି ପ୍ରସ୍ତାବ ଆଲୋଚନା ପୂର୍ବକ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରାଯାଇଛି। ଚତୁର୍ଥ ପ୍ରସ୍ତାବଟି ଆଗାମୀ ସେପ୍ଟେମ୍ବର 18 ତାରିଖରୁ 17ତମ ବିଧାନସଭାର ଚତୁର୍ଥ ଅଧିବେଶନ ଆରମ୍ଭ ହେବାକୁ ଥିବା ସମ୍ପର୍କିତ ପ୍ରସ୍ତାବ ଉପରେ ରହିଥିଲା। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 2, କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଜଳ ପ୍ରଳୟ। ଜମ୍ମୁରେ 27 ବର୍ଷର ରେକର୍ଡ ଭାଙ୍ଗିଲା ମୌସୁମୀ ବର୍ଷା। ଆତଙ୍କବାଦୀ ଆକ୍ରମଣରେ ଚିତ୍କାର କରୁଥିବା କାଶ୍ମୀର ଛାତି ପୁଣି ଥରହର। ଏଥରକ କୌଣସି ରକ୍ତର ବୋହିନି, ବରଂ ମୂଷଳଧାରା ବର୍ଷା ପାଣିରେ ଭାସୁଛି ଜମ୍ମୁ କାଶ୍ମୀରର ଅଧିକାଂଶ ଜିଲ୍ଲା। ଡୋଡା, କଠୁଆ, କିସ୍ତୱାଡ଼, ଜମ୍ମୁ ସହ ବିଭିନ୍ନ ଜିଲ୍ଲାକୁ ମାଡ଼ି ଆସିଛି ଭୟଙ୍କର ବିପଦ। ଏଭଳି ଦୃଶ୍ୟ ପ୍ରାୟତଃ ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ଦେଖିବାକୁ ମିଳୁଥିବା ବେଳେ ଏବେ ସମାନ ଦୃଶ୍ୟ ଦେଶର ଭୂସ୍ୱର୍ଗ ବୋଲାଉଥିବା କାଶ୍ମୀରରେ ସୃଷ୍ଟି ହୋଇଛି। ବିଗତ 27 ବର୍ଷର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ବର୍ଷା। କେଉଁଠି ପୋଲ ଭାଙ୍ଗିଛି ତ ପୁଣି କେଉଁଠି ଘରଦ୍ୱାର ଭାସୁଛି। ପାହାଡ଼ ଉପରୁ ଖସୁଛି ଆତଙ୍କ। ସେପଟେ ରାସ୍ତାକୁ ଅବରୋଧ କରି ରଖିଛି ବଡ଼ ବଡ଼ ପଥର ଖଣ୍ଡ। କେଉଁଠି ପ୍ରଖର ସ୍ରୋତରେ ବହୁଛି ବନ୍ୟା ପାଣି ତ ପୁଣି କେଉଁଠି ବର୍ଷା ପାଣିରେ ବୁଡ଼ି ରହିଛି ପୁରା ଗାଁ। ସେପଟେ ରାଜସ୍ଥାନ କଥା ନ କହିଲେ ଭଲ। ଗାଁଠୁ ସହର ସବୁଠି ପଶିଛି ବର୍ଷା ପାଣି। ଜଳବନ୍ଦୀ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରୁଛି ଏନ୍ଡିଆର୍ଏଫ୍ ଟିମ୍। ନମ୍ବର 3, ସାରା ରାଜ୍ୟରେ ସାର ପାଇଁ ସଂଗ୍ରାମ ଚାଲିଥିବା ବେଳେ ମାତିଛନ୍ତି କଳାବଜାରୀ। ସାରା ରାଜ୍ୟରେ ସାର ପାଇଁ ହାହାକାର ପଡ଼ିଲାଣି। ଚାଷୀ ରାଜରାସ୍ତାକୁ ଓହ୍ଲାଇଲେଣି। ଆଉ ଏହାର ସୁଯୋଗ ନେଇ ସାରରେ କଳାବଜାରୀ ଆରମ୍ଭ ହେଲାଣି। କୃଷିମନ୍ତ୍ରୀ ସାର କଳାବଜାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଥିବା ବେଳେ ବିରୋଧୀ ବର୍ଷିଛନ୍ତି। ସାର ପାଇଁ ଚାରିଆଡ଼େ ଏବେ ହାହାକାର। ଧାନ ରୁଆପୋତା ସମୟରେ ୟୁରିଆ ନ ମିଳିବାରୁ ଚାଷ କାମ ଛାଡ଼ି ନବରଙ୍ଗପୁର ଓ ମାଲକାନଗିରିରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଏହାରି ଭିତରେ ସାର ମିଳୁନଥିବାରୁ କଳାବଜାରୀ ସକ୍ରିୟ ହୋଇଛନ୍ତି। କୋରାପୁଟ କୋଟପାଡ଼ ଅଞ୍ଚଳର ସାରକୁ ପଟାସ ନାଁରେ ଚାଷୀକୁ ବାଲିରେ ରଙ୍ଗ ବୋଳି ବିକ୍ରି କରାଯାଉଛି। ପାଣିରେ ମିଳାଇଲେ ଏହାର ରଙ୍ଗ ଛାଡ଼ିଯାଉଛି ଏବଂ ବାଲି ରହିଯାଉଛି। ସାରା ରାଜ୍ୟରେ ସାର ପାଇଁ ସଂଗ୍ରାମ ଚାଲିଛି। ସାର ଅଭାବରୁ ଧାନ ଅମଳ କମିଯିବା ଆଶଙ୍କା ସୃଷ୍ଟି ହେଲାଣି। ୟା ଭିତରେ ରାଜଧାନୀରେ ରାଜନୀତି ଜୋର ଧରିଛି। ନମ୍ବର 4, ଆକାଶରେ ଉଡ଼ି ବୁଲି ହେବ ଓଡ଼ିଶାର ତୀର୍ଥସ୍ଥଳ। ହେଲିଟ୍ୟାକ୍ସି ଯୋଜନା ନେଇ କେନ୍ଦ୍ର ନିକଟରେ ରାଜ୍ୟର ପ୍ରସ୍ତାବ। ଶସ୍ତାରେ ହେଲିକପ୍ଟରରେ ବୁଲିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ହେଲିଟ୍ୟାକ୍ସି ଯୋଜନା। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ହେଲିଟ୍ୟାକ୍ସି ଯୋଗେ ସାଧାରଣ ଲୋକ କମ୍ ଖର୍ଚ୍ଚରେ ହେଲିକପ୍ଟରରେ ଉଡ଼ିପାରିବେ। ଏନେଇ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଛି। ଭୁବନେଶ୍ୱରରୁ ଯାଇ ପୁରୀ, କୋଣାର୍କ, ଚିଲିକା, ତାରାତାରିଣୀ ଏବଂ ଗୋପାଳପୁର ଯାଇପାରିବେ ସାଧାରଣ ଲୋକ। ଏଥିପାଇଁ ପୁରୀରେ ଏୟାରପୋର୍ଟ ଲାଗି ରାଜ୍ୟ ସରକାର ଜମି ଯୋଗାଇ ଦେଇଛନ୍ତି। ପରିବେଶ ମଞ୍ଜୁରୀ ମଧ୍ୟ ମିଳିଛି। କେନ୍ଦ୍ରମନ୍ତ୍ରୀଙ୍କ ଦୟା ହେଲେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ବାହୁଦାରେ ଗ୍ରୀନ୍ ଏୟାରପୋର୍ଟ କରିବା ପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣଙ୍କ ନିବେଦନ କରାଯାଇଛି। ନମ୍ବର 5, ଉଛୁଳୁଛି ବୈତରଣୀ ଓ ସୁବର୍ଣ୍ଣରେଖା। ଶହ ଶହ ଗାଁର ହଜାର ହଜାର ଲୋକ ଜଳବନ୍ଦୀ। ଚଳିତ ବର୍ଷ ବୈତରଣୀରେ ତୃତୀୟ ଥର ବନ୍ୟା ଆସିଥିବା ବେଳେ ଏଥର ରୁଦ୍ର ରୂପ ଧାରଣ କରିଛି। ବୈତରଣୀର ଶାଖା ନଦୀ କାଣୀ ନଦୀ କୂଳ ଖାଇ ବନ୍ଧ ଭାଙ୍ଗିଯାଇଛି। ସୁ ସୁ କରି ମାଡ଼ି ଆସିଛି ବନ୍ୟା ଜଳ। ଆଗରେ ଯିଏ ପଡ଼ିଲା ତାକୁ ଭସାଇ ନେଇଛି। ବୈତରଣୀରେ ଜଳସ୍ତର ବଢ଼ିବା ପରେ ଯାଜପୁର ଦଶରଥପୁର ବ୍ଲକ କସବା ପଞ୍ଚାୟତ ଦରଘା ନିକଟରେ ଶାଖା ନଦୀ କାଣୀରେ 100 ଫୁଟର ଘାଇ ସୃଷ୍ଟି ହୋଇଛି। ଘାଇ ଦେଇ ବନ୍ୟା ଜଳ ଅହିୟାସ ବଜାର ସମେତ ବହୁ ଗାଁରେ ପଶିଛି। ଅଚାନକ ପାଣି ମାଡ଼ି ଆସିବାରୁ ଶତାଧିକ ପରିବାର, ହଜାର ହଜାର ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ପ୍ରଶାସନ ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବୈତରଣୀ ଉଛୁଳିବା ପରେ ଯାଜପୁର ଦଶରଥପୁର, କୋରେଇ, ଯାଜପୁର ବ୍ଲକର ଏକାଧିକ ଗାଁରେ ପାଣି ପଶିଛି। ଭଦ୍ରକର ଭଣ୍ଡାରୀ ପୋଖରୀ, ଧାମନଗର ଓ ଚାନ୍ଦବାଲିର ଏକାଧିକ ଗାଁରେ କଲବଲ କରୁଛି ବୈତରଣୀ ପାଣି। ନମ୍ବର 6, ପ୍ରଧାନମନ୍ତ୍ରୀ ମୋଦିଙ୍କ ଡିଗ୍ରୀ ହେବନି ସାର୍ବଜନୀନ, ସିଆଇସି ପ୍ୟାନେଲର ଆଦେଶକୁ ଖାରଜ କଲେ କୋର୍ଟ।
ସୋମବାର ଦିନ ଦିଲ୍ଲୀ ହାଇକୋର୍ଟ ତାଙ୍କ ରାୟ ଦେବା ସମୟରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ନାତକ ଡିଗ୍ରୀର ବିବରଣୀ ସାର୍ବଜନୀନ କରିବାକୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ବାଧ୍ୟ ନୁହେଁ। ଡିଗ୍ରୀ ପ୍ରକାଶ କରିବା ପାଇଁ କେନ୍ଦ୍ରୀୟ ସୂଚନା କମିଶନରଙ୍କ ନିର୍ଦ୍ଦେଶକୁ କୋର୍ଟ ଖାରଜ କରିଦେଇଛନ୍ତି। 2016 ମସିହାରେ କେନ୍ଦ୍ରୀୟ ସୂଚନା ଆୟୋଗ 1978 ମସିହାରେ ବିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଙ୍କ ରେକର୍ଡ ଯାଞ୍ଚ କରିବାକୁ ଅନୁମତି ଦେଇଥିଲେ। କୁହାଯାଉଛି କି ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପରୀକ୍ଷା ପାସ୍ କରିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ସିଆଇସିର ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଥିଲା, ଯାହାକୁ ଜାନୁଆରୀ 201ରେ ପ୍ରଥମ ଶୁଣାଣି ଦିନ ସ୍ଥଗିତ ରଖାଯାଇଥିଲା। ଶୁଣାଣି ସମୟରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଉପସ୍ଥିତ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ଯୁକ୍ତି ଦେଇଥିଲେ ଯେ ଜାଣିବାର ଅଧିକାର ଅପେକ୍ଷା ଗୋପନୀୟତାର ଅଧିକାର ଅଧିକ ଗୁରୁତ୍ୱପୂର୍ଣ୍ଣ ଥିବାରୁ ସିଆଇସି ଆଦେଶକୁ ରଦ୍ଦ କରାଯିବା ଉଚିତ। ନମ୍ବର 7, ଟିମ୍ ଇଣ୍ଡିଆର ହାତ ଛାଡ଼ିଲା ଡ୍ରିମ୍ ଇଲେଭେନ୍, ବିସିସିଆଇ ସହିବ କୋଟି କୋଟି ଟଙ୍କାର କ୍ଷତି। ଅନଲାଇନ୍ ଗେମିଂ ଆଇନ କାର୍ଯ୍ୟକାରୀ ହେବା ପରେ ଟଙ୍କାରେ ଖେଳାଯାଉଥିବା ଅନଲାଇନ୍ ଗେମ୍ଗୁଡ଼ିକୁ ନିଷିଦ୍ଧ କରାଯାଇଛି। ଏହି କ୍ଷେତ୍ରରେ ଏକ ପ୍ରମୁଖ କମ୍ପାନୀ ଡ୍ରିମ୍ ଇଲେଭେନ୍ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡକୁ ଜଣାଇ ଦେଇଛି ଯେ ଏହା ଆଉ ଭାରତୀୟ ଦଳକୁ ପ୍ରାୟୋଜିତ କରିପାରିବ ନାହିଁ। ଦୁବାଇରେ ଏସିଆ କପ୍ ଆରମ୍ଭ ହେବାର ମାତ୍ର 2 ସପ୍ତାହ ପୂର୍ବରୁ ଭାରତୀୟ କ୍ରିକେଟ ଦଳକୁ ଏକ ନୂତନ ଅଂଶୀଦାର ଖୋଜିବାକୁ ପଡ଼ିବ। ଡ୍ରିମ୍ ଇଲେଭେନ୍ର ପ୍ରତ୍ୟାହାର ଯୋଗୁଁ ବୋର୍ଡକୁ 119 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ। ଡ୍ରିମ୍ ଇଲେଭେନ୍ର ଜଣେ ପ୍ରତିନିଧି ବିସିସିଆଇ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ସିଇଓ ହେମାଙ୍ଗ ଅମିନଙ୍କୁ ଜଣାଇଥିଲେ ଯେ ସେମାନେ ଆଉ କାର୍ଯ୍ୟ ଜାରି ରଖିପାରିବେ ନାହିଁ। ଫଳସ୍ୱରୂପ ସେମାନେ ଆଉ ଏସିଆ କପ୍ ପାଇଁ ଦଳର ପ୍ରାୟୋଜକ ରହିବେ ନାହିଁ। ବିସିସିଆଇ ଖୁବ୍ ଶୀଘ୍ର ଏକ ନୂତନ ଟେଣ୍ଡର ଜାରି କରିବ। ନମ୍ବର 8, ଭାରତରେ ପ୍ରବେଶ କରିବାକୁ ଯାଉଛି ଏଆଇ ଜଏଣ୍ଟ ଓପନ୍ ଏଆଇ। ଚାଟ୍ ଜିପିଟିର ମୂଳ ସଂସ୍ଥା ଓପନ୍ ଏଆଇ ଭାରତରେ ନିଜର ପ୍ରଥମ କାର୍ଯ୍ୟାଳୟ ନୂଆଦିଲ୍ଲୀରେ ଖୋଲିବାକୁ ଯୋଜନା କରୁଛି। ଏହାର ମାର୍କେଟିଂ ଲିଡ୍ ଭାବେ ଓଡ଼ିଶାର ଶିଲାଦିତ୍ୟ ମହାନ୍ତିଙ୍କୁ ନିଯୁକ୍ତ କରିଛି। ଶିଲାଦିତ୍ୟ ପୂର୍ବରୁ ମେଟାରେ ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ ମେଟା ଏଆଇ ଏବଂ ଫେସବୁକ୍ର ମାର୍କେଟିଂ ଲିଡ୍ କରିଥିଲେ। ଶିଲାଦିତ୍ୟଙ୍କ ପାଖରେ ନୋକିଆ, ମାଇକ୍ରୋସଫ୍ଟ ଏବଂ ମେଟା ଭଳି ପ୍ରମୁଖ ଟେକ୍ କମ୍ପାନୀଗୁଡ଼ିକରେ 16 ବର୍ଷରୁ ଅଧିକ ଅଭିଜ୍ଞତା ରହିଛି। ମେଟାରେ ସେ ଫେସବୁକ୍ରୁ ମେଟାକୁ ରିବ୍ରାଣ୍ଡିଂ ଏବଂ ମୋର ଟୁଗେଦର ଭଳି ଅଭିଯାନ ପରିଚାଳନା କରିଥିଲେ। ଓପନ୍ ଏଆଇର ଏହି ନିଯୁକ୍ତି ଭାରତରେ ଏଆଇ ଗ୍ରହଣ ଏବଂ ଦାୟିତ୍ୱପୂର୍ଣ୍ଣ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ଏକ ରଣନୈତିକ ପଦକ୍ଷେପ। ଭାରତ ବର୍ତ୍ତମାନ ଚାଟ୍ ଜିପିଟିର ଦ୍ୱିତୀୟ ବୃହତ୍ତମ ବଜାର, ଯେଉଁଠାରେ ଗତ ବର୍ଷ ସାପ୍ତାହିକ ସକ୍ରିୟ ଉପଭୋକ୍ତା 4 ଗୁଣା ବୃଦ୍ଧି ପାଇଛି। ନମ୍ବର 9, ଦାଦନ ରୋକିବା ପାଇଁ ସରକାରଙ୍କ ବଡ଼ ବୈଠକ। ଦାଦନ ରୋକିବା ନେଇ ସରକାରଙ୍କ ବଡ଼ ବୈଠକ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ନେଉଛନ୍ତି ଦାଦନ ଟାସ୍କ ଫୋର୍ସ ବୈଠକ। ଲୋକସେବା ଭବନ ତୃତୀୟ ମହଲା ସମ୍ମିଳନୀ କକ୍ଷରେ ଚାଲିଛି ବୈଠକ। ବୈଠକରେ ପଞ୍ଚାୟତିରାଜ ମନ୍ତ୍ରୀ, ଶ୍ରମ ମନ୍ତ୍ରୀ ଓ ଶିଳ୍ପମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ଅଛନ୍ତି। କେମିତି ଦାଦନ ଶ୍ରମିକ ସମସ୍ୟାକୁ ରୋକିହେବ, ଦାଦନ ରୋକିବାକୁ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ଅଛି, ବର୍ତ୍ତମାନ ଜରୁରୀକାଳୀନ ଭିତ୍ତିରେ କେଉଁ ପଦକ୍ଷେପ ନେବା ଆବଶ୍ୟକ ରହିଛି, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଉଛି। ଦାଦନ ସମସ୍ୟା ରୋକିବାକୁ ଲୋକସେବା ଭବନରେ ଦାଦନ ଟାସ୍କ ଫୋର୍ସ ବୈଠକ ଅଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ଦାଦନ ସମସ୍ୟା ରୋକିବା, କେମିତି ଶ୍ରମିକ ସମସ୍ୟାକୁ ରୋକିହେବ, ଦାଦନ ରୋକିବାକୁ କ'ଣ ପଦକ୍ଷେପ ନେବା ଆବଶ୍ୟକ, ଜରୁରୀକାଳୀନ ଭିତ୍ତିରେ ପ୍ରଥମେ କେଉଁ ପଦକ୍ଷେପ ନେବା ଜରୁରୀ, ଏସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି। ନମ୍ବର 10, ନବୀନ ପଟ୍ଟନାୟକଙ୍କୁ ଭେଟିଲେ ରାଜ୍ୟପାଳ। ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। ଏହି ଅବସରରେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ରାଜ୍ୟପାଳ। ଗତ କିଛିଦିନ ପୂର୍ବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ଯାହାପରେ ନବୀନଙ୍କୁ ତୁରନ୍ତ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ 3 ଦିନ ଧରି ଚିକିତ୍ସା ହେବା ପରେ ଅଗଷ୍ଟ 20 ତାରିଖରେ ଘରୋଇ ମେଡିକାଲରୁ ଡିସଚାର୍ଜ ହୋଇଥିଲେ। ବର୍ତ୍ତମାନ ସେ ନବୀନ ନିବାସରେ ଅଛନ୍ତି। ନିୟମିତ ଭାବେ ଏକ ଡାକ୍ତରୀ ଟିମ୍ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଏହି କ୍ରମରେ ରାଜ୍ୟପାଳ ହରିବାବୁ କମ୍ଭମପତି ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି। ନବୀନଙ୍କୁ ଭେଟିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଛନ୍ତି। ନମ୍ବର 11, ଦିଲ୍ଲୀ ମେଟ୍ରୋରେ ଯାତ୍ରା କରିବା ହେବ ମହଙ୍ଗା। ବଢ଼ିଲା ଦିଲ୍ଲୀ ମେଟ୍ରୋ ଭଡ଼ା। ଦିଲ୍ଲୀର ଲାଇଫ୍ ଲାଇନ୍ କୁହାଯାଉଥିବା ଦିଲ୍ଲୀ ମେଟ୍ରୋରେ ଯାତ୍ରା କରିବା ଆଜିଠାରୁ ମହଙ୍ଗା ହୋଇଛି। ଦିଲ୍ଲୀ ମେଟ୍ରୋ ରେଳ ନିଗମ ପ୍ରାୟ 8 ବର୍ଷ ପରେ ମେଟ୍ରୋ ଭଡ଼ା ବୃଦ୍ଧି କରିଛି, ଯାହା ଅଗଷ୍ଟ 25 2025 ଠାରୁ ଲାଗୁ ହୋଇଛି। ଏହି ଭଡ଼ା ବୃଦ୍ଧି ସାମାନ୍ୟ ହୋଇଥିଲେ ମଧ୍ୟ ଏହା ଦୈନିକ ଯାତ୍ରା କରୁଥିବା ଲକ୍ଷ ଲକ୍ଷ ଯାତ୍ରୀଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ଡିଏମ୍ଆର୍ସି ପକ୍ଷରୁ କୁହାଯାଇଛି ଯେ ଏହି ଭଡ଼ା ବୃଦ୍ଧି ଅତି ସାମାନ୍ୟ ଏବଂ ଯାତ୍ରାର ଦୂରତାକୁ ଆଧାର କରି 1 ଟଙ୍କାରୁ 4 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ସହିତ ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନ୍ର ଭଡ଼ାରେ ମଧ୍ୟ 1 ଟଙ୍କାରୁ 5 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ପରେ ଦିଲ୍ଲୀର ମେଟ୍ରୋର ସର୍ବନିମ୍ନ ଭଡ଼ା 10 ଟଙ୍କାରୁ 11 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ସର୍ବାଧିକ ଭଡ଼ା 60 ଟଙ୍କାରୁ 64 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 12, ରେଖା ଗୁପ୍ତାଙ୍କ ଜେଡ୍ ସିକ୍ୟୁରିଟି ପ୍ରତ୍ୟାହାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ କେନ୍ଦ୍ର ଯୋଗାଇ ଦେଇଥିବା ସିଆର୍ପିଏଫ୍ର ଜେଡ୍ ସୁରକ୍ଷା ପ୍ରତ୍ୟାହାର କରିନିଆଯାଇଛି। ଆଧିକାରିକ ସୂତ୍ରରୁ ସୋମବାର ଏହି ସୂଚନା ଦିଆଯାଇଥିବା ବେଳେ କୁହାଯାଇଛି ଯେ ତାଙ୍କ ସୁରକ୍ଷା ଦାୟିତ୍ୱରେ ପୁଣି ଥରେ ଦିଲ୍ଲୀ ପୋଲିସ ଉପରେ ନ୍ୟସ୍ତ ହୋଇଛି। କିଛି ଦିନ ପୂର୍ବରୁ ଗୁପ୍ତାଙ୍କ ଉପରେ ହୋଇଥିବା ଆକ୍ରମଣ ପାଇଁ ତାଙ୍କୁ ଜେଡ୍ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ 20 ଅଗଷ୍ଟ ସକାଳେ ସିଭିଲ୍ ଲାଇନ୍ ଅଞ୍ଚଳରେ ଥିବା ତାଙ୍କ ଅଫିସରେ ଜନଶୁଣାଣି ଚାଲିଥିବା ବେଳେ ଗୁଜୁରାଟ ରାଜକୋଟର ଜନୈକ ବ୍ୟକ୍ତି ଆକ୍ରମଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହି ଆକ୍ରମଣକୁ ତାଙ୍କ ହତ୍ୟାର ସୁନିୟୋଜିତ ଷଡ଼ଯନ୍ତ୍ର ବୋଲି କହିଥିଲେ। ଏହି ଘଟଣା ଦିନକ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଭିଆଇପିଙ୍କୁ ଯୋଗାଇ ଦିଆଯାଉଥିବା ସିଆର୍ପିଏଫ୍ର ଜେଡ୍ ଶ୍ରେଣୀ ସୁରକ୍ଷା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲା। ନମ୍ବର 13, ନୌସେନାର ଶକ୍ତି ବଢ଼ାଇବେ ଆଇଏନ୍ଏସ୍ ଉଦୟଗିରି ଓ ଆଇଏନ୍ଏସ୍ ହିମଗିରି। ଭାରତୀୟ ନୌସେନାର ଶକ୍ତି ଆହୁରି ବଢ଼ିବାକୁ ଯାଉଛି। ନୀଳଗିରି କ୍ଲାସର ଦୁଇ stealth guided missile frigate INS Udayagiri ଓ ଆଇଏନ୍ଏସ୍ ହିମଗିରି ଅଗଷ୍ଟ 26ରେ ନୌସେନାରେ ସାମିଲ କରାଯିବ। ବିଶାଖାପାଟନମ ଏକକାଳୀନରେ ଦୁଇ ଜାହାଜରୁ କମିଶନ କରାଯିବ। ପ୍ରତିରକ୍ଷା ମନ୍ତ୍ରାଳୟ ଅନୁସାରେ ଭାରତୀୟ ନୌସେନା ଅଗଷ୍ଟ 26ରେ ବିଶାଖାପାଟନମରେ ଏକା ସାଙ୍ଗରେ ନୀଳଗିରି କ୍ଲାସର ଦୁଇ ଜାହାଜକୁ କମିଶନ କରାଯିବ। ଆଇଏନ୍ଏସ୍ ଉଦୟଗିରି ଓ ଆଇଏନ୍ଏସ୍ ହିମଗିରି ହେଉଛି ଷ୍ଟିଲ୍ଥ ଗାଇଡେଡ୍ ମିସାଇଲ୍ ଫ୍ରିଗେଟ୍। ଭାରତରେ ନିର୍ମିତ ଯୁଦ୍ଧପୋତ ପ୍ରୋଜେକ୍ଟ 17 ଆଲଫାର ଅଂଶ ଅଟେ। ଏହା ଅଧୀନରେ ଆଇଏନ୍ଏସ୍ ନୀଳଗିରିକୁ ଚଳିତ ବର୍ଷ ଆରମ୍ଭରେ ନୌସେନାରେ ସାମିଲ କରାଯାଇଥିଲା। ନମ୍ବର 14, ସର୍ବକାଳୀନ ରେକର୍ଡ ଭାଙ୍ଗିଲା ରୂପା ଦର। ଦିନକରେ 2227 ଟଙ୍କା ବଢ଼ି ଛୁଇଁଲା ସର୍ବୋଚ୍ଚ ସ୍ତର। ରେକର୍ଡ ଭାଙ୍ଗିଲା ରୂପା ଦର। ସୋମବାର ସର୍ବଭାରତୀୟ ସ୍ତରରେ ରୂପା ଦର ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ରିପୋର୍ଟ ଅନୁସାରେ ସୋମବାର 1 କିଲୋଗ୍ରାମ ରୂପାର ମୂଲ୍ୟ 2227 ଟଙ୍କା ବୃଦ୍ଧି ପାଇ 1,16,133 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଜୁଲାଇରେ 23ରେ ରୂପା ସର୍ବାଧିକ 1,15,850 ଟଙ୍କା ଛୁଇଁଥିଲା। ସେହିଭଳି ଭୁବନେଶ୍ୱର ରୂପାରେ 1000 ଟଙ୍କା ବୃଦ୍ଧି ହୋଇ କେଜିର ମୂଲ୍ୟ 1,31,000 ଟଙ୍କାରେ ପହଞ୍ଚିଛି। ମନି କଣ୍ଟ୍ରୋଲ ଏକ ରିପୋର୍ଟ ଅନୁସାରେ 2025 ଶେଷ ସୁଦ୍ଧା ରୂପା 34% ବୃଦ୍ଧି ପାଇ କେଜି ମୂଲ୍ୟ 1,46,000 କୋଟି ଛୁଇଁପାରେ। ନମ୍ବର 15, ଜେଲରୁ ଚାଲିବନି କୌଣସି ସରକାର, କହିଲେ ଅମିତ ଶାହା। ନୂଆ ସମ୍ବିଧାନ ସଂଶୋଧନ ବିଲ୍କୁ ନେଇ ରାଜନୀତି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିରୋଧୀଙ୍କୁ କରିଛନ୍ତି ସିଧା ନିଶାନା। 30 ଦିନ ଜେଲରେ ରହିଲେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ପଦ ଛାଡ଼ିବା ଉଚିତ ବୋଲି କହିଛନ୍ତି ଶାହା। ଏଥିସହ ବିରୋଧୀ ଦଳର ନେତାମାନେ ଜେଲରୁ ସରକାର ଚଳାଇବାକୁ ଚାହୁଁଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଅମିତ ଶାହା ସଫା ସଫା କହିଛନ୍ତି, ଗଣତନ୍ତ୍ରର ଗରିମା ପାଇଁ ଏହି ବିଲ୍ ନିହାତି ଆବଶ୍ୟକ। ଯଦି କୌଣସି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ ଗଭୀର ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଉଛନ୍ତି ଆଉ 30 ଦିନ ଜେଲରେ ରହୁଛନ୍ତି, ତେବେ ତାଙ୍କୁ ପଦ ଛାଡ଼ିବାକୁ ପଡ଼ିବ। ଜେଲରୁ ସରକାର ଚାଲିପାରିବନି ବୋଲି ସେ ସିଧା ସିଧା କହିଦେଇଛନ୍ତି। ଅମିତ ଶାହା ଏହି ଇଣ୍ଟରଭ୍ୟୁରେ ଜଗଦୀପ ଧନଖଡ଼ଙ୍କ ଇସ୍ତଫା କଥା ମଧ୍ୟ କହିଛନ୍ତି। କାହିଁକି ଜଗଦୀପ ଧନଖଡ଼ ଇସ୍ତଫା ଦେଲେ ବୋଲି ପ୍ରଶ୍ନର ଉତ୍ତର ରଖିବା ସହିତ ଶାହା କହିଛନ୍ତି, ଜଗଦୀପ ଧନଖଡ଼ ଗୋଟିଏ ସାମ୍ବିଧାନିକ ପଦରେ ଥିଲେ। ତାଙ୍କ କାର୍ଯ୍ୟକାଳ ଭିତରେ ସେ ବହୁତ ଭଲ କାମ କରିଥିଲେ। ତେବେ ତାଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ସେ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି ଶାହା। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।